କରୋନା କଟକଣା ସତ୍ତ୍ୱେ ଚେତୁନାହାନ୍ତି ଲୋକ। ସରକାର ସଚେତନ କଲେ ବି ମାନୁନାହାନ୍ତି କିଛି ଅମାନିଆ। ବାହାଘର ଚାଲିଛି ଆଉ ଦିନ ଦିପହରେ ବାଜା ବଜାଇ ନାଚି ନାଚି ଯାଉଛନ୍ତି ବରଯାତ୍ରୀ। ସାମାଜିକ ଦୂରତା ଗାଇଡଲାଇନକୁ ଫୁ କରିଦେଇଛନ୍ତି। ଗତକାଲି କଟକ ଜିଲ୍ଲା ସାଲେପୁର ଥାନା ଓରାବାରୀ ଗାଁରେ ଏଭଳି ଏକ ବାହାଘର ହୋଇଛି। ସାଲେପୁର ଥାନା ତେନ୍ତୋଳ ପଞ୍ଚାୟତ ଜଳହରି ଗାଁର ଅଲେଖ ପରିଡ଼ାଙ୍କ ପୁଅ ଶହ ଶହ ବରଯାତ୍ରୀଙ୍କୁ ଧରି ଓରାବାରୀ ଗାଁର ସନାତନ ମହାନ୍ତିଙ୍କ ଝିଅକୁ ବାହା ହେବାକୁ ଯାଇଥିଲେ। ବାଜା, ରୋଷଣୀ ଓ ପଟୁଆର ଚାଲିଥିଲା। ନାଚି ନାଚି ପୁରା ଇଲାକା କମ୍ପାଇ ଦେଇଥିଲେ ବରଯାତ୍ରୀ। ବର ନିଜ ଘରୁ ବାହାରି କନିଆ ଘର ପର୍ଯ୍ୟନ୍ତ ଯିବା ପର୍ଯ୍ୟନ୍ତ କୌଣସି ସୋସିଆଲ ଡିଷ୍ଟାନ୍ସିଂ ରକ୍ଷା କରାଯାଇନଥିଲା। ବିବାହ କାର୍ଯ୍ୟରେ ସର୍ବାଧିକ 50 ଜଣ ସାମିଲ ହେବା ଲାଗି ଗାଇଡଲାଇନ ରହିଛି। ହେଲେ ଏସବୁକୁ କାହାର ଖାତିର ନଥିଲା। ଗାଁ ଲୋକେ ସବୁ ଦେଖୁଥିଲେ ମଧ୍ୟ ପ୍ରତିବାଦ କରୁନଥିଲେ, ଯେପରି କାହାର କିଛି ସାହସ ନଥିଲା। କେବଳ ସେତିକି ନୁହେଁ, ସାଲେପୁର ପ୍ରଶାସନ ନାକ ତଳେ ଏଭଳି ଘଟଣା ଘଟିଥିଲା। ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରଦୀପ ପରିଜା। ପ୍ରଦୀପ, ଯେଉଁଭଳି ଭାବରେ ସରକାରଙ୍କର ସବୁ ଗାଇଡଲାଇନକୁ ଫୁ କରି ଏଭଳି ବିବାହ କରାଯାଇଛି, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲାଣି ଜିଲ୍ଲା ପ୍ରଶାସନ ତରଫରୁ?
ଦେଖନ୍ତୁ ମଧୁ, ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଜିଲ୍ଲା ପ୍ରଶାସନ କୁହନ୍ତୁ, ସାଲେପୁର ବ୍ଲକ ପ୍ରଶାସନ କୁହନ୍ତୁ, ଥାନା ଅଧିକାରୀ କୁହନ୍ତୁ, ଏମାନେ କୌଣସି ପଦକ୍ଷେପ ନେଇନାହାନ୍ତି ଏଥି ପର୍ଯ୍ୟନ୍ତ। ତାଙ୍କ ପାଖରେ ବି ଖବର ନଥିଲା। ଯେହେତୁ ଆଜି ସକାଳେ ଏଇ ଖବର ଆମେ ଯେତେବେଳେ ମୋ ଥାନାର ଆଇଆଇସି କି ଖବର ଦେଲି, ସେ କହିଲେ ଯେ ଏ ବିଷୟରେ ଆମ ପାଖରେ କୌଣସି ସୂଚନା ନାହିଁ। ଆମେ ତାଙ୍କୁ ଅବଗତ କଲା ପରେ କହିଲେ ମୁଁ ଦେଖୁଛି, ଏହା ପରେ କାର୍ଯ୍ୟାନୁଷ୍ଠାନ ନବୁ ବୋଲି ଆମକୁ କହିଥିଲେ। କିନ୍ତୁ ଅଦ୍ୟାବଧି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଯେଭଳି କରୋନା ପାଇଁ ବାହାଘର ପାଇଁ ସରକାର ଗାଇଡଲାଇନ କରିଛନ୍ତି, 50 ଜଣର ଅଧିକ ବରଯାତ୍ରୀ ନେଇକରି ଯାଇପାରିବେ ନାହିଁ, କିନ୍ତୁ ଏ ଆଇନକୁ ବରପକ୍ଷ ବାଲା ଫୁ କରି ଉଡେଇଛନ୍ତି। ସାଲେପୁର ଥାନାର ତେନ୍ତୋଳ ପଞ୍ଚାୟତ ଜଳହରି ଗାଁରୁ ଯାଇଥିଲେ ଅଲେଖ ପରିଡ଼ାଙ୍କ ପୁଅ, ବର ନେଇ ଯାଇଥିଲେ। ଯେତେବେଳେ ଘରୁ ବର ବାହାରିଥିଲା ଆଞ୍ଜୁଳି ଧରି, ସେତିକିବେଳେ ବି ବରଙ୍କ ମୁହଁରେ ମାସ୍କ ବି ନଥିଲା। ତା ଦେହରେ ଛୋଟ ଛୋଟ ପିଲା ବି ବରଯାତ୍ରୀ ଡିଜେ ବାଜୁଥିଲା, ସେମାନେ ବି ନାଚୁଥିଲେ। ଖାଲି ବର ଘର ଲୋକ ଥିଲେ ସେ କଥା ନାହିଁ, ବିଭିନ୍ନ ବନ୍ଧୁବାନ୍ଧବ ବି ସେଠି ସାମିଲ ହେଇଥିଲେ ବିଭିନ୍ନ ଆଡୁ। ଆମେ କହିପାରିବାନି ଯେ କାହାଠି କୌଣସି କଣ ଥିଲା କି କଣ କରୋନା ଥିବ, ଥାଇପାରେ ନଥାଇପାରେ, ଏ କଥାକୁ ଆମେ ଏଡାଇ ଦେଇପାରିବାନି, ଏ ସନ୍ଦେହକୁ ଏଡାଇ ଦେଇପାରିବାନି। କିନ୍ତୁ ଯେମିତି ସରକାର ଗାଇଡଲାଇନ ଜାରି କରିଛନ୍ତି, ସେ ଗାଇଡଲାଇନକୁ ଏମାନେ କେହି ମାନୁନାହାନ୍ତି, ଅମାନିଆ କିଛି ଅଛନ୍ତି ମାନୁନାହାନ୍ତି। ଏହାର ପ୍ରଭାବ ଆଗାମୀ ଦିନରେ ଅନ୍ୟମାନେ ବି ଏଇ କଥାକୁ ଯଦି ଆ ପରେ ପ୍ରଶାସନ କଡା କାର୍ଯ୍ୟାନୁଷ୍ଠାନ ନ ନିଏ, ଏ ବି ୟାକୁ ବି ଅନ୍ୟମାନେ ବି ସେଇ କଥାକୁ ଫଲୋ କରିବେ ବୋଲି ସନ୍ଦେହ ପ୍ରକାଶ ପାଉଛି। କିନ୍ତୁ
ତେବେ ପ୍ରଦୀପ, ଆପଣ ପୋଲିସ ପ୍ରଶାସନ ସହିତ କିଛି ଆଲୋଚନା କରିଛନ୍ତି ଯେ କିଭଳି ଭାବରେ ସେମାନଙ୍କ ପାଖରେ ଏ ସମ୍ପର୍କରେ କୌଣସି ଖବର ନଥିଲା ବା ପରେ ପହଞ୍ଚିଲା ପରେ ସେମାନେ କ'ଣ ପଚରା ଉଚରା କରିଛନ୍ତି କି ଉଭୟ ପକ୍ଷଙ୍କୁ, ବରପକ୍ଷ ହୁଅନ୍ତୁ କନ୍ୟା ପକ୍ଷ ହୁଅନ୍ତୁ, କିଭଳି ଭାବରେ ସେମାନେ ଏଭଳି ବେଖାତିର କାମ କରିଛନ୍ତି?
ଦେଖନ୍ତୁ, ଆମେ ଆଜି ସକାଳେ ସାଲେପୁର ଥାନା ଅଧିକାରୀଙ୍କ ସହିତ କଥା ହେଇଥିଲି, ଏ ବିଷୟରେ ତାଙ୍କୁ ଅବଗତ କରିଥିଲି। କିନ୍ତୁ ସେ କହିବା କଥା ମୋ ପାଖରେ କୌଣସି ଏଭଳି ସୂଚନା ନାହିଁ କି ଆମଠୁ କୌଣସି ପରମିଶନ ଏ ବିଷୟରେ ଯାଇନାହିଁ। ଯଦି ଆମକୁ ଯିଏ ପରମିଶନ ମାଗୁଛନ୍ତି, ଆମେ 5 ଜଣରୁ ଅଧିକା ପରମିଶନ କାହାକୁ ଦେଉନାହୁଁ ଯେ ତମ ବରଯାତ୍ରୀରେ ନେଇକି ଯିବା ପାଇଁ। କିନ୍ତୁ ଏଠି ଜଣାପଡୁଛି ଏମାନେ କୌଣସି ପ୍ରଶାସନିକ ଅଧିକାରୀଙ୍କୁ ଏମାନେ ସୂଚନା ଦେଇନାହାନ୍ତି, ମନକୁ ମନ ବାହାଘର କରିଛନ୍ତି ଏବଂ ସରକାରଙ୍କର ଯୋଉ ଗାଇଡଲାଇନ ଅଛି ତାକୁ ଫୁ କରି ଉଡେଇଛନ୍ତି। କିନ୍ତୁ ଆମେ ଯାହା ଆଇଆଇସି କଥା ହେଉଥିଲୁ, ଆଇଆଇସି କହିଲେ ଏ ବିଷୟରେ ଆମେ ଆପଣଙ୍କଠୁ ଅବଗତ ହେଲୁ, ଆ ପରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଓକେ ପ୍ରଦୀପ, ଜିଲ୍ଲା ପ୍ରଶାସନ ତରଫରୁ କୌଣସି ପ୍ରକାର ବର୍ତ୍ତମାନ ସୁଦ୍ଧା ପ୍ରତିକ୍ରିୟା ମିଳିପାରି ନାହିଁ। ପୋଲିସ ପ୍ରଶାସନ ପ୍ରତିଶ୍ରୁତି ଦେଉଛି ଯେ ଯାହା ଆଇନ ଅଛି ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଆପଣ କିଛି ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ କି ସରପଞ୍ଚମାନଙ୍କ ସହିତ? କାରଣ ସେମାନଙ୍କୁ ବର୍ତ୍ତମାନ କଲେକ୍ଟର ପାୱାର ଦିଆଯାଇଛି। ସେମାନେ ଯଦି ଚାହିଁଥାନ୍ତେ ନା ତ ବରପକ୍ଷ ତାଙ୍କ ଗାଁରୁ ଏତେ ଲୋକ ବରଯାତ୍ରୀ ନେଇ ଯାଇନଥାନ୍ତେ, ନା କନ୍ୟା ପକ୍ଷ ଲୋକ ଏମାନଙ୍କୁ ସେତିକି welcome କରିନଥାନ୍ତେ, ଏତେ ଲୋକଙ୍କୁ କରିନଥାନ୍ତେ। କାରଣ 50 ଲୋକଙ୍କୁ ବିବାହ ଉତ୍ସବରେ ଯୋଗ ଦେବାର ରହିଛି ନିୟମ। 50 ଲୋକମାନେ ବରପକ୍ଷର 25, କନ୍ୟା ପକ୍ଷର 25, ମିନିମମ୍ ଯାହା କୁହାଯାଇଛି, ମ୍ୟାକ୍ସିମମ୍ ଯାହା କୁହାଯାଇଛି 50, ଆଉ ବିଲକୁଲ ବି ହେବ ନାହିଁ। କିନ୍ତୁ ଏ ତ ଦୃଶ୍ୟ ଯେ ବର ପକ୍ଷରୁ ହିଁ ଅଧିକା ରହିଛନ୍ତି, କନ୍ୟା ପକ୍ଷର କଥା ଛାଡ଼ନ୍ତୁ ବର୍ତ୍ତମାନ। ତେବେ ସରପଞ୍ଚମାନଙ୍କର ବି କିଛି ପ୍ରତିକ୍ରିୟା ଆସୁଛି କି? ସେମାନେ କ'ଣ କହୁଛନ୍ତି? କାହିଁକି ସେମାନେ ବାରଣ କଲେ ନାହିଁ? ଗୋଟେ ଗାଁରୁ ବର ଏତେ ବରଯାତ୍ରୀ ନେଇକି ଗଲା, କନ୍ୟା ପକ୍ଷ ଗାଁର ସରପଞ୍ଚ କାହିଁକି ବାରଣ କଲେନି? ଏତେ ଲୋକ ସେ ଗାଁରେ କିଭଳି ଏଣ୍ଟ୍ରି କଲେ?
ଦେଖନ୍ତୁ, ଆଜି ବର ଯୋଉ ପଞ୍ଚାୟତ ତେନ୍ତୁଳ ପଞ୍ଚାୟତର ସରପଞ୍ଚ ସହିତ ବି ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଆଜି ସକାଳେ ଯେହେତୁ ଏ ଘଟଣା ଘଟିଛି, ତାଙ୍କର ସୁଇଚ୍ ଅଫ୍ ଥିଲା କି ଏକରେ ଯୋଉ ଅଛି ଛାଣିପୁର ପଞ୍ଚାୟତ, ସେ ସରପଞ୍ଚ ସହିତ ଆମର ଯୋଗାଯୋଗ ହେଇପାରିନାହିଁ ଅଦ୍ୟାବଧି। କିନ୍ତୁ ଏଠୁ ଯୋଉ 200 ବରଯାତ୍ରୀ ଯାଇଥିଲେ, ସେଠି ମଧ୍ୟ କନ୍ୟା ଘର ପକ୍ଷରେ ବସିକିରି ସେଠି ଖାଦ୍ୟପେୟ ଇଏ କରିଛନ୍ତି। କିନ୍ତୁ ଯୋଉମାନେ ଯାଇଥିଲେ ସେଠି ବି କିଛି କନ୍ୟା ଲୋକ ପକ୍ଷ ଲୋକ ତାଙ୍କ ସହିତ ସାମିଲ ହେଇଥିବେ, ଆଙ୍କ ସହିତ ସାମିଲ ହେଇଥିବେ। କିନ୍ତୁ ଆଉ ଗୋଟେ କଥା କହିବୁ, ଏ ଯୋଉ ବର ଯାଇଥିଲେ ବର ହୋଇକିରି, ତାଙ୍କର ବାପା ଏ ଯୋଉ ତେନ୍ତୁଳ ପଞ୍ଚାୟତ ଥିଲେ ତାର ପୂର୍ବତନ ସରପଞ୍ଚ ଥିଲେ, କିନ୍ତୁ ସିଏ ନିଜେ ସରପଞ୍ଚ, ପୂର୍ବତନ ସରପଞ୍ଚ ଥିଲେ, କିନ୍ତୁ ଏ ନିୟମକୁ ସବୁ ଜାଣିଲା ପରେ ବି ଏ ଗାଇଡଲାଇନ, ସରକାରଙ୍କ ଗାଇଡଲାଇନକୁ ପୁରା ଫୁ କରି ଉଡେଇଛନ୍ତି। ନିଶ୍ଚିତ ଭାବରେ ଆମେ ଦାବି ରଖିବୁ ଯେ ସରକାର କି ଜିଲ୍ଲା ପ୍ରଶାସନ ହୁଅନ୍ତୁ, ସାଲେପୁର ପୁଲିସ ପ୍ରଶାସନ ହଉ, ଆମ ନ୍ୟୁଜ ମାଧ୍ୟମରେ ଆମେ ତାଙ୍କୁ ଅବଗତ କରେଇଛୁ, ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଦେଖିବା ଆଗାମୀ ଦିନେ କଣ କଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ସାଲେପୁର ପ୍ରଶାସନ ହୁଅନ୍ତୁ, ଜିଲ୍ଲା ପ୍ରଶାସନ, କଣ କାର୍ଯ୍ୟାନୁଷ୍ଠାନ ଦେଖିବାକୁ ପଡିବ ଆଜି।
ନିହାତି ଭାବରେ ପ୍ରଦୀପ, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ପ୍ରତିକ୍ରିୟା କାହା ପାଖରୁ ହସ୍ତଗତ ହୋଇନାହିଁ। ଗତକାଲିର ଏ ଘଟଣା, ଗତକାଲି ଦ୍ୱିପହରର ଘଟଣା, ଆଉ କିଛି ସମୟ ପରେ 24 ଘଣ୍ଟା ପୂରିବ, କିନ୍ତୁ ଏ ପର୍ଯ୍ୟନ୍ତ ନା ଜିଲ୍ଲା ପ୍ରଶାସନ ତରଫରୁ କୌଣସି ପଦକ୍ଷେପ, ନା ପୋଲିସ ପ୍ରଶାସନ ତରଫରୁ କୌଣସି ପଦକ୍ଷେପ। କରୋନା ଯେତେବେଳେ ରାଜ୍ୟରେ ହୁ ହୁ ହୋଇ ବଢ଼ି ବଢ଼ି ଚାଲିଛି, ସେତେବେଳେ କିଛି ମାତ୍ରାରେ କଟକଣାକୁ କୋହଳ କରାଯାଉଛି ଲୋକମାନଙ୍କର ସୁବିଧା ପାଇଁ, କିନ୍ତୁ ଲୋକମାନେ ସେଇ ସୁବିଧାକୁ ଏତେ ମାତ୍ରାରେ ଫାଇଦା ତାର ଉଠାଉଛନ୍ତି ଯେ ତାକୁ କହିବା ହିଁ ମୁସ୍କିଲ। ଏ ଦୃଶ୍ୟ ଦେଖିଲେ ଲାଗୁଛି ଯେ ଲୋକମାନଙ୍କ ପାଖରେ ଟିକେ ବି କରୋନାକୁ ନେଇ ଭୟ ନାହିଁ, ନା ତ ନିଜ ଜୀବନ ପ୍ରତି, ନା ନିଜ ପରିବାର, ନା ନିଜ ସମ୍ପର୍କୀୟ। ଛୋଟ ଛୋଟ ପିଲାଙ୍କୁ ନେଇ ବି ବରଯାତ୍ରୀରେ ପୁରା ବେଶ ଧୁମଧାମରେ ଆରାମରେ ଯାଇ ନାଚ ଗୀତ କରି ଏତେ ସଂଖ୍ୟକ ଲୋକ ବାହାଘର ପାଇଁ ଯାଉଛନ୍ତି। ତା ପୁଣି ଦିନ ଦିପହରେ। ସବୁଠାରୁ ଆଶ୍ଚର୍ଯ୍ୟ କଥା, ଦିନ ଦିପହରେ ଏଭଳି ପ୍ରକାରର ବାହାଘର କରାଯାଉଛି ଯେତେବେଳେ ଫୋର୍ଥ ଫେଜ୍ ଲକଡାଉନ ଏବେ ବି ଚାଲିଛି। କିଛି ମାତ୍ରାରେ କୋହଳ କରାଯାଇଛି ସତ କଟକଣା, କିନ୍ତୁ ଏବେ ବି ଲକଡାଉନ ଚାଲିଛି। କିନ୍ତୁ ପୋଲିସ ପ୍ରଶାସନର ପୁରା ନିଷ୍କ୍ରିୟତା, ଜିଲ୍ଲା ପ୍ରଶାସନର ପୁରା ନିଷ୍କ୍ରିୟତା, ତା ସତ୍ତ୍ୱେ ଏସବୁ ଘଟଣା ଘଟୁଛି, କିନ୍ତୁ ସେମାନଙ୍କ ତରଫରୁ କୌଣସି ପ୍ରକାର ସୂଚନା ହସ୍ତଗତ ହୋଇପାରୁନାହିଁ। ଯେତେବେଳେ ଆଉ କିଛି ସମୟ ପରେ ଘଟଣାକୁ 24 ଘଣ୍ଟା ପୂରିଯିବ, କିନ୍ତୁ ଏପର୍ଯ୍ୟନ୍ତ କାହା ତରଫରୁ କିଛି ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ଏହା ନିଶ୍ଚିତ ଭାବରେ ଅନ୍ୟ ଲୋକମାନଙ୍କୁ ମଧ୍ୟ ସୁହାଇବ ଯେ ଏମାନେ ଯଦି ଏଭଳି କାର୍ଯ୍ୟ କଲେ ତାହେଲେ ଆମେ ମଧ୍ୟ ଆମ ଘରେ ଆମର ବାହାଘର ଏମିତି ଧୁମଧାମରେ କରିପାରିବୁ।